2024 କର୍ମ, 2025 ଆସୁଛି ପାର୍ବଣରେ ଓନ୍ଲି ରାବଣ। ଏଇଟା କଲେ 50, ସେଟା କଲେ ପୁରା 500। କର୍ମ ପଛରେ ବହୁତ ଲୋକ ପଡ଼ିଲେ, କିଛି ବି ଡ୍ୟାନ୍ସ ବଙ୍କା କରିପାରିଲେନି। ଗୀତ ଚିରି ଚିରି ଗୀତ ରିଲିଜ୍ରୁ ଆମେ ଭାଇଙ୍କ ଫ୍ୟାନ୍ସ, ଭାଇଙ୍କ ସହିତ ଅଛୁ। ଆଣ୍ଡ ଗୋଟେ ସ୍ୱପ୍ନ ପୂରଣ କଲା। ବହୁତ ବର୍ଷ ପରେ ବୋଧେ ଓଡ଼ିଆ ମୁଭି 50 ଦିନ ହଲ୍ରେ ରିଲିଜ୍ ହେଇଛି। ଆଜି ଆମେ ସେଲିବ୍ରେଟ୍ କରି ଆସୁଛୁ ଭୁବନେଶ୍ୱରକୁ, ତ ବହୁତ ବଡ଼ କଥା, ଆଚିଭମେଣ୍ଟ। ଆଉ ଯେଉଁ ଗୋଟେ ଯେଉଁ ଓଡ଼ିଆ ମୁଭି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ତଳକୁ ଯାଉଥିଲା, ଅନୁଭବ ଭାଇ ଏବଂ ଅନୁଭବ ପଟ୍ଟନାୟକ ସାର୍ ଗୋଟେ ମାର୍ଗଦର୍ଶକ ଭାବେ ମାନେ ଆଗକୁ ଆସିଛନ୍ତି। ଆଉ ମୁଭି 50 ଦିନ ଗଲା, ମାନେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଦେଖିପାରେ। ଯଦି ଭଲ ମୁଭିଜ୍ କଲ, ଭଲ କଣ୍ଟେଣ୍ଟ ନେଇ କଲ, ଯେତେ ବି କାହିଁକି ନା ଆପଣ ଲୋକ ପଛରେ ପଡ଼ନ୍ତୁ, କାରଣ ନା ଡ୍ୟାନ୍ସ ତ ଡ୍ୟାନ୍ସ ଆଜ୍ଞା, ବହୁତ ଲୋକ ଅଛନ୍ତି କମେଣ୍ଟ ଦେଇଦେବେ ଡ୍ୟାନ୍ସ ବଙ୍କା ମାନେ କ'ଣ। କିଛି ବଙ୍କା କରିପାରିଲେନି, 50 ଦିନ କମ୍ପ୍ଲିଟ୍ କଲା, ଆଗକୁ ବହୁତ ଦିନ ଚାଲିବ। ତ ଏବେ ବି ଓଡ଼ିଶା ବାହାରେ ଯେଉଁଠି ମୁଭିଜ୍ ରିଲିଜ୍ ହେଉଛି, ୱିକେଣ୍ଡରେ ଫୁଲ୍ ହାଉସଫୁଲ୍ ଯାଉଛି। ଭାଇ ଗୋଟେ ମୁଁ କର୍ମ ବି ଦେଖିଛି, ମାନେ ଆଜ୍ଞା ମୁଁ
7 କୋଟି ଆପଣଙ୍କର।
ସାତ ଥର ଦେଖିଛି। ଆଣ୍ଡ ମୁଭିଜ୍ରେ ବୃନ୍ଦାବନ ହଲ୍ରେ ମଝିରେ ଆମେ ଗୋଟେ ସ୍କ୍ୱାଡ୍ କରିକିନି ଯେଉଁମାନେ ମୋବାଇଲ ସୁଟ୍ କରୁଥିଲେ, ବହୁତ ଗୁଡ଼ା ମୋବାଇଲ ଆମେ ଛଡ଼େଇକି ରଖିଥିଲୁ, ମୁଭି ସରିଲା ପରେ ଦେଇଥିଲୁ।
ମାନେ କର୍ମର ବଜରଙ୍ଗ ଆପଣ?
ନାଇଁ, କର୍ମ ବଜରଙ୍ଗ ମୁଁ ନୁହଁ, ମୁଁ ତ ଗୋଟେ ମାଧ୍ୟମ। ଆଉ ଭାଇଙ୍କ ଯେହେତୁ ଫ୍ୟାନ୍।
ଯେଉଁମାନେ କପି ଫିଲ୍ମ କରୁଛନ୍ତି, ତାଙ୍କୁ କ'ଣ କହିବେ?
ସେ ନୂଆ ଫିଲ୍ମ ବନେଇବା ପାଇଁ ତାଙ୍କ ଗୋଟେ ଗୋଷ୍ଠୀ, ଯେଉଁମାନେ କପି ଫିଲ୍ମ କହୁଥିଲେ, ସେମାନେ ବସିକି ଭାବୁଛନ୍ତି ନୂଆ ଫିଲ୍ମ ବନେଇବେ। ଆଉ ଭାଇ ଗୋଟେ କଥା କହିଥିଲେ, ଯେଉଁଠି ନିଜର ନାଁ ଆପଣଙ୍କର ଅରିଜିନାଲ ନୁହଁ, ତ ଗୋଟେ ମୁଭି କରି ଆପଣ ସାହସ କେମିତି କଲେ?
କର୍ମକୁ କପି ନୁହଁ।
କର୍ମ କପି କେମିତି ଆଜ୍ଞା? କର୍ମ କପି ଯଦି ମୁଁ ଏଠିକି ଆସି 50 ଦିନ କାଇଁ ଅଛି, କେତେ ଲୋକ ଆସି କହିଛନ୍ତି ଯେ ଏଇଟାର ଦେଖନ୍ତୁ, ଆମେ କ'ଣ ଆଗେ ଗୋଟେ ଜେରକ୍ସ ଫିଲ୍ମ ଦେଖୁଥିଲୁ ଆଜ୍ଞା, ହିନ୍ଦୀ ମୁଭିର ଜେରକ୍ସ ଦେଖୁଥିଲୁ। ଆପଣ ହିନ୍ଦୀ ମୁଭି ଆଉ ଓଡ଼ିଆ ମୁଭି ପକେଇଦେବେ, ଦେଖିବେ ଜେରକ୍ସ, ମାନେ ସିନ୍ସର ମାନେ ଡ୍ରେସ୍ କଲର୍ ବି ଚେଞ୍ଜ ହେଉନଥିଲା। କର୍ମର ଗୋଟେ ଦୁଇଟା ତିନିଟା ଦୁଇଟା ସିନ୍କୁ କଲେ କପି ବୋଲି କହୁଛନ୍ତି ତ ଆପଣ। ତାହେଲେ ମୁଁ ଆଗରୁ ବି କହିଛି ତ, ହିରୋ କ'ଣ ଆଉ କାର୍ ଚଲେଇବନି? କାର୍ ତଳେ ତ ଭାଇ ଉଡ଼ି ଉଡ଼ି ଯାଉଥିବେ କି? ତ କାର୍ ଚଲେଇଲେ ସବୁ ତ ମାନେ ସାମଞ୍ଜସ୍ୟ ତ ଆସିବ ନା ସିନ୍ ସହିତ। ତାକୁ ଯଦି ନେଇକିନି କେଉଁଠି ଖୋଜି ଖାଜି ଗୋଟେ ଦଳ ବାହାରିଥିଲା କପି କରିବା ପାଇଁ, ତ କିଛି ହେଇପାରିବନି ଆଜ୍ଞା।
କୋଉ ଦଳଟି, କୋଉ ସେ ଦଳଟି କିଏ?
ଦଳ ହେଉଛି ଆଜ୍ଞା, କ'ଣ କହିବା, ଗୋଡ଼ଟଣା ଦଳ ମୁଁ କହିବି। ମାନେ ମୁଁ କହିବି ଆଜ୍ଞା, ମୁଁ ତ ଭୁଲିଗଲି। କର୍ମରେ ଗୋଟେ ଲଙ୍କା ଲେମ୍ବୁ ନେଇକି ଆସିବା କଥା। ମୁଁ ଭାରି ଘୃଣା କରେ ଏଇ ନାଟକୁ ଆଜ୍ଞା। ଆମର ରେନ୍ ପ୍ରିୟଦର୍ଶିନୀ କହିଲେ ହବ, କାହିଁକିନା ଯେଉଁ ୱାର୍ଡ଼ଟି ଭାଇକି କଷ୍ଟ ଦିଏ, ମୋତେ କଷ୍ଟ ଦିଏ, ମୁଁ ମଝିରେ ମୋତେ ବାଇଟ୍ ଦେଇଥିଲି, ତ ରେନ୍ ପ୍ରିୟଦର୍ଶିନୀ କହିଲେ ବେଟର୍ ହେବ। ଭାଇଙ୍କ ସହିତ ହେଲେ ଭାଇକି ଭଲ ପାଉଥିବେ ନିଶ୍ଚିତ, ଭଲ ଥିଲା। ଏବେ ଭାଇକି ଭଲ ପାଉନାହାନ୍ତି, ମାନେ ଯେଉଁଟା ଭାଇର ପସନ୍ଦ ସେଇଟା ଆମ ପସନ୍ଦ, ଯେଉଁଟା ଭାଇର ଗୁଣା ସେଇଟା ଆମ ଗୁଣା। ଅବଭିୟସଲି ଭାଇଙ୍କ ଫ୍ୟାନ୍ ମାନେ ଭାଇ ଯେଉଁଟା ବେଶାଳ ଯୁଆଡ଼େ ମାନେ ରେନ୍ ସେଟ୍ ଛତା।
ଆପଣ
ଟିକେ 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 ଭାଇ, ଗୋଟେ ଆମେ ଦେଖୁଛୁ ଭିଡ଼ିଓଟେ ଭାଇରାଲ ହେଉଛି, ଆଉ ଗୋଟେ ବର୍ଷା ପ୍ରିୟଦର୍ଶିନୀ ଇନଷ୍ଟାଗ୍ରାମ ଲାଇଭ୍ରେ ଥିଲେ, ଚିରିଂ ଚିରିଂ ଗୀତ ଶୁଣୁଥିଲେ। କ'ଣ ଭାଇଙ୍କ ପ୍ରତି ପୁଣି ଥରେ ଭଲ ପାଇବା ଉଜ୍ଜୀବିତ ହେଉଛି?
ନାଇଁ, ସେ ତ ଚିଡ଼ି ଯେମିତି ସେଇଟା ତ ମୁଁ ତ ଦେଖିଛି, ଚିଡ଼ି ମାନେ ବନ୍ଦ କରିବାକୁ କହିଲେ କ'ଣ ପୁରା ରିଆକ୍ସନ୍ ଅଲଗା ପ୍ରକାର ହେଲା।
ତ ବର୍ଷା ପ୍ରିୟଦର୍ଶିନୀ ବି ଚିରିଂ ଚିରିଂ ହେଇଗଲେ।
ନାଇଁ, ଚିରି ଚିରି ଏମିତି ଗୀତ ସେ ତ ଯୁଆଡ଼େ ଯିବେ ସେଇଟା ଶୁଣୁଥିବେ, ସେ ନିଜେ ତ ମାନେ ମିସ୍ କରୁଥିବେ ମୁଁ କ'ଣଟା ଛାଡ଼ି।